ରଥକାଠ ଅନୁକୂଳ ପାଇଁ ନୟାଗଡ଼ରେ ପହଞ୍ଚିଲା ଆଜ୍ଞାମାଳ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ମଙ୍ଗଳବାର ରଥକାଠ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପୁରୀରୁ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଲେ ଚାରିଜଣିଆ ପ୍ରତିନିଧି ଦଳ। ସୋମବାର ସନ୍ଧ୍ୟାରେ ନୟାଗଡ଼ରେ ପହଞ୍ଚି ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କୁ ଏହି ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଏହି ପ୍ରତିନିଧିରେ ଭୋଇ ସେବକ ରବି ଭୋଇ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ସୁକାନ୍ତ ମିଶ୍ର। ସମସ୍ତ ପ୍ରତିନିଧି ମଣ୍ଡଳୀ ସୋମବାର ନୟାଗଡ଼ରେ ବିଶ୍ରାମ ନେବା ପରେ ମଙ୍ଗଳବାର ସକାଳୁ ଗଣିଆ ବ୍ଲକ ଛାମୁଣ୍ଡିଆ ବନାଞ୍ଚଳ ଅନ୍ତର୍ଗତ ମା ବଡ଼ରାଉଳଙ୍କ ପୀଠକୁ ଗସ୍ତ କରିବେ। ସେଠାରେ ପୂଜାର୍ଚ୍ଚନା ପରେ ରଥକାଠ କାଟିବା ଆରମ୍ଭ ହେବ। ଚଳିତ ବର୍ଷ ତିନି ରଥ ପାଇଁ 765 ଖଣ୍ଡ କାଠର ଆବଶ୍ୟକତା ଅଛି ବୋଲି ଜଣାପଡ଼ିଛି। ବନ ବିଭାଗ କାର୍ଯ୍ୟାଳୟରେ ଏସିଏଫ୍ ହିମାଂଶୁ ମୁଦୁଲି, ନୟାଗଡ଼ ରେଞ୍ଜର ସୁଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟମଣିଭଦ୍ରା ଖବର।
ବର୍ଷ 765 ଲକ୍ ପାଇଁକି ସେମାନେ ରିକ୍ୱିଜିସନ୍ ଦେଇଛନ୍ତି, କାହିଁକିନା ତାଙ୍କ ପାଖରେ ଟୋଟାଲ୍ 80ଟା ପୁରୁଣା ଗତ ବର୍ଷର କାଠ ରହିଯାଇଛି। ତ ଆମେ 765 କାଠ ପାଇଁକି ଆମ ଡିଭିଜନ୍ ପ୍ଲସ୍ ବୌଦ୍ଧ ଦୁଇଟା ଡିଭିଜନ୍ ଆମେ ସପ୍ଲାଏ କରିବୁ। ଆଜି ସେମାନେ ଆସି ସନ୍ଧ୍ୟା ଭିତରେ ପହଞ୍ଚନ୍ତି ଏବଂ ଆଜ୍ଞାମାଳ ରିସିଭ୍ ହେଇସାରିଛି। ତ କାଲି 10ଟାରୁ 11ଟା ଭିତରେ ଠାକୁରାଣୀଙ୍କ ପାଖରେ ପୂଜା କରାଗଲା ପରେ ତାପରେ ଫିଲ୍ଡରୁ ସିଲେକ୍ସନ୍ ହେରିକା ସବୁ ଆରମ୍ଭ କରାଯିବ। ଅଲରେଡ଼ି କିଛି ଗଛ ସିଲେକ୍ଟ ହେଇସାରିଛି, ବଟ୍ ରୀତି ଅନୁସାରେ କାଲିଠାରୁ ହିଁ କରାଯିବ।
କେତେ କାଠ, କୋଉଥିରୁ କେତେ କାଠ ଯିବ?
କାଠ ଆକ୍ଚୁଆଲି ଫାଶୀ କିଛି ରହୁଛି, ଅସନ ଆଉ ଧଉରା କାଠ ଦରକାର ହେବ। ତ ଫାର୍ଷ୍ଟ ଆମର ଶ୍ରୀପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ କାଠ ଯିବ ଏବେ ଅସନ ଆଣ୍ଡ ଧଉରାରୁ। ତାପରେ ଫାଶୀ ମେନ୍ ଆମେ ସିଲେକ୍ସନ୍ କରିକି ତାପରେ ପଠାଯିବ। Thank you.
Sudarshan Mekap, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଆଜ୍ଞାମାଳ ଆସିଛି, କ'ଣ ରହିଛି କାର୍ଯ୍ୟକ୍ରମ ଆପଣଙ୍କର?
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର ରଥ କାଠ ଯାହା ଆବଶ୍ୟକ ପଡ଼େ, ନୟାଗଡ଼ ଡିଭିଜନ ତାକୁ ଯୋଗାନ୍ତି। ସେଥିପାଇଁ ଗତ ବର୍ଷ ଆମ 785 ଖଣ୍ଡ କାଠ ଯିବା ପାଇଁ ଆମେ ରିକ୍ୱାରମେଣ୍ଟ ଦେଇଛୁ। ଗତ ବର୍ଷର ଆମ ପାଖରେ 80 ଖଣ୍ଡ କାଠ ବଳକା ଥିଲା। ଆଜି ଆମେ ଚାରିଜଣ ମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପଦୀପ ଇତ୍ୟାଦି ଆଣି ଆମେ ଏଠାରେ ଆସି ପହଞ୍ଚିଲୁ। ଆସନ୍ତାକାଲି ମା ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା ପରେ ଗଛ କାଠ ଚିହ୍ନଟ କରାଯାଇ ରଥ କାଠ କଟାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ରଥ କାଠ ଯାଇକରି ପୁରୀରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ।